ମୁଁ କହିଛି ଆଉ ଅପା ବି ତାଙ୍କ ତରଫରୁ କହିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଫିଲ୍ମଟି ଦେଖିବି। ମୋତେ ବହୁତ ଭଲ ଲାଗିଲା ଗୀତ, ବହୁତ ଭଲ ଲାଗିଲା ଟ୍ରେଲର୍, ମୁଁ ନିଶ୍ଚିନ୍ତ ଭାବରେ ଦେଖିବି।
ଯେତେବେଳେ ଟିକେ ଅପା ଆପଣଙ୍କୁ ଏତେ ସାରା ବ୍ଲେସିଂ କଲେ, କେମିତି ସେତେବେଳେ ନିଜକୁ?
ବହୁତ ଫିଲ୍ମ ମାନେ ବହୁତ ଗର୍ବ, ମାନେ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା, କାହିଁକିନା ମୁଁ ଆକ୍ଚୁଆଲି ମୁଁ ଏମିତି ଗୋଟେ ମଣିଷ, ମୁଁ ଚାହେଁକି ଯାହାର ଯେଉଁଟା ଅଧିକାର ତାକୁ ମିଳିବା ଦରକାର ସବୁବେଳେ। ମୁଁ ଯେତେବେଳେ ଉଦଣ୍ଡି ସୀତା ଫିଲ୍ମ ଅଫର୍ ପାଇଲି, ସେତେବେଳେ ମୁଁ ନର୍ଭସ୍ ହେଇଯାଇଥିଲି। ମୁଁ କେବେ ବି ଆକ୍ସେପ୍ଟ କରିପାରିଲିନି କି ଉଦଣ୍ଡି ସୀତା ମୁଁ କରିବି, ପବ୍ଲିକ୍ ତାକୁ ଆକ୍ସେପ୍ଟ କରିବେ କି ନାହିଁ, ଦର୍ଶକ ବନ୍ଧୁ ଆକ୍ସେପ୍ଟ କରିବେ କି ନାହିଁ, କାହିଁକିନା ମୁଁ ଯୋଗ୍ୟ କି, ମୁଁ ତାଙ୍କ ଜାଗା କେବେ ନେଇପାରିବିନି, ସେଇ ଡରଟା ଥିଲା। କିନ୍ତୁ ଅପା ଯେଉଁ ବେଷ୍ଟ ୱିଶେସ୍ ଦେଲେ, ଯେଉଁ କହିଲେ ତୁ ଭଲ କରିଛୁ, ଆଉ ତାଙ୍କ ଫିଲ୍ମକୁ, ତାଙ୍କ ନାଁକୁ, ତାଙ୍କର ଯେଉଁ ଡିଗ୍ନିଟି, ତାଙ୍କର ସବୁ ଜିନିଷକୁ ଆମେ କେମିତି ଠିକ୍ ଜାଗାରେ ଜଷ୍ଟିସ୍ ଦେଇପାରିବୁ, ସେଇ ଚେଷ୍ଟା ଥିଲା ସବୁବେଳେ। ତେଣୁ ଭଗବାନଙ୍କ ଦୟାରେ ଫିଲ୍ମଟି ଭଲରେ ଭଲରେ ସରିଛି। ଏବେ ଉଦଣ୍ଡି ସୀତାର ସୀତାଲୋ ଗୀତ ସମସ୍ତେ ଦେଖିଛନ୍ତି, ଟ୍ରେଲର୍ ଦେଖି ସାରିଛନ୍ତି, ଏବେ ଫିଲ୍ମକୁ ଅପେକ୍ଷାରେ, ଫିଲ୍ମ ରିଲିଜ୍ ହେବା ଅପେକ୍ଷାରେ। ଆଉ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା ଯେତେବେଳେ ଅପାଙ୍କ ସାଙ୍ଗେ ଦେଖା ହେଇଥିଲି।
ଆପଣ ଯେତେବେଳେ ଟିକେ ଅପାଙ୍କୁ ଦେଖା କଲେ, ମ୍ୟାମ୍କୁ କହିଥିଲେ ଫିଲ୍ମ ଆସିକି ଦେଖିବାକୁ, ନା ମ୍ୟାଡ଼ାମ୍ ତାଙ୍କ ତରଫରୁ କହିଥିଲେ ଯେ ମୁଁ ଯାଇକି ଫିଲ୍ମ ଦେଖିବି?
ମୁଁ କହିଛି ଆଉ ଅପା ବି ତାଙ୍କ ତରଫରୁ କହିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଫିଲ୍ମଟି ଦେଖିବି। ମୋତେ ବହୁତ ଭଲ ଲାଗିଲା ଗୀତ, ବହୁତ ଭଲ ଲାଗିଲା ଟ୍ରେଲର୍, ମୁଁ ନିଶ୍ଚିନ୍ତ ଭାବରେ ଦେଖିବି। ଅପା କହିଛନ୍ତି ଯେତେବେଳେ ହଉ ଅପା ଆସିକି ଫିଲ୍ମଟି ଦେଖିବେ।
ଯେତେବେଳେ ଟିକେ ଅପା ଆପଣଙ୍କୁ ଏତେ ସାରା ବ୍ଲେସିଂ କଲେ, କେମିତି ସେତେବେଳେ ନିଜକୁ?
ବହୁତ ଫିଲ୍ମ ମାନେ ବହୁତ ଗର୍ବ, ମାନେ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା, କାହିଁକିନା ମୁଁ ଆକ୍ଚୁଆଲି ମୁଁ ଏମିତି ଗୋଟେ ମଣିଷ, ମୁଁ ଚାହେଁକି ଯାହାର ଯେଉଁଟା ଅଧିକାର ତାକୁ ମିଳିବା ଦରକାର ସବୁବେଳେ। ମୁଁ ଯେତେବେଳେ ଉଦଣ୍ଡି ସୀତା ଫିଲ୍ମ ଅଫର୍ ପାଇଲି, ସେତେବେଳେ ମୁଁ ନର୍ଭସ୍ ହେଇଯାଇଥିଲି। ମୁଁ କେବେ ବି ଆକ୍ସେପ୍ଟ କରିପାରିଲିନି କି ଉଦଣ୍ଡି ସୀତା ମୁଁ କରିବି, ପବ୍ଲିକ୍ ତାକୁ ଆକ୍ସେପ୍ଟ କରିବେ କି ନାହିଁ, ଦର୍ଶକ ବନ୍ଧୁ ଆକ୍ସେପ୍ଟ କରିବେ କି ନାହିଁ, କାହିଁକିନା ମୁଁ ଯୋଗ୍ୟ କି, ମୁଁ ତାଙ୍କ ଜାଗା କେବେ ନେଇପାରିବିନି, ସେଇ ଡରଟା ଥିଲା। କିନ୍ତୁ ଅପା ଯେଉଁ ବେଷ୍ଟ ୱିଶେସ୍ ଦେଲେ, ଯେଉଁ କହିଲେ ତୁ ଭଲ କରିଛୁ, ଆଉ ତାଙ୍କ ଫିଲ୍ମକୁ, ତାଙ୍କ ନାଁକୁ, ତାଙ୍କର ଯେଉଁ ଡିଗ୍ନିଟି, ତାଙ୍କର ସବୁ ଜିନିଷକୁ ଆମେ କେମିତି ଠିକ୍ ଜାଗାରେ ଜଷ୍ଟିସ୍ ଦେଇପାରିବୁ, ସେଇ ଚେଷ୍ଟା ଥିଲା ସବୁବେଳେ। ତେଣୁ ଭଗବାନଙ୍କ ଦୟାରେ ଫିଲ୍ମଟି ଭଲରେ ଭଲରେ ସରିଛି। ଏବେ ଉଦଣ୍ଡି ସୀତାର ସୀତାଲୋ ଗୀତ ସମସ୍ତେ ଦେଖିଛନ୍ତି, ଟ୍ରେଲର୍ ଦେଖି ସାରିଛନ୍ତି, ଏବେ ଫିଲ୍ମକୁ ଅପେକ୍ଷାରେ, ଫିଲ୍ମ ରିଲିଜ୍ ହେବା ଅପେକ୍ଷାରେ। ଆଉ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା ଯେତେବେଳେ ଅପାଙ୍କ ସାଙ୍ଗେ ଦେଖା ହେଇଥିଲି।
ଆପଣ ଯେତେବେଳେ ଟିକେ ଅପାଙ୍କୁ ଦେଖା କଲେ, ମ୍ୟାମ୍କୁ କହିଥିଲେ ଫିଲ୍ମ ଆସିକି ଦେଖିବାକୁ, ନା ମ୍ୟାଡ଼ାମ୍ ତାଙ୍କ ତରଫରୁ କହିଥିଲେ ଯେ ମୁଁ ଯାଇକି ଫିଲ୍ମ ଦେଖିବି?
ମୁଁ କହିଛି ଆଉ ଅପା ବି ତାଙ୍କ ତରଫରୁ କହିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଫିଲ୍ମଟି ଦେଖିବି। ମୋତେ ବହୁତ ଭଲ ଲାଗିଲା ଗୀତ, ବହୁତ ଭଲ ଲାଗିଲା ଟ୍ରେଲର୍, ମୁଁ ନିଶ୍ଚିନ୍ତ ଭାବରେ ଦେଖିବି। ଅପା କହିଛନ୍ତି ଯେତେବେଳେ ହଉ ଅପା ଆସିକି ଫିଲ୍ମଟି ଦେଖିବେ।